ଚାନ୍ଦ ହଜିଯିବ ଅମା ଅନ୍ଧାରରେ, ଅନ୍ଧାର, କେବଳ ଅନ୍ଧାର।
ତୁମେ ଚାହିଁଲେ ସେ ଅନ୍ଧାରକୁ ଆଲୋକ ମଧ୍ୟ କରିପାରିବ। ତୁମ ପାଇଁ ସୁବର୍ଣ୍ଣ ସୁଯୋଗ। ତୁମ ବଡ଼ ଭଉଣୀ ବଡ଼ ରାଜାଙ୍କର ପାଟରାଣୀ। ସାନ ରାଜାଙ୍କୁ ଖୁସି କରିପାରିଲେ ତାଙ୍କ ପାଟରାଣୀ ହୋଇ ସାରା ଜୀବନ ଖୁସିରେ ବଞ୍ଚିବ। ଗରିବ ଘରର ଝିଅ ତୁମେ, ଏ ସୁଯୋଗ ହାତ ଛଡ଼ା କରନି।
ମୁଁ ରାଣୀ ହେବାକୁ ଚାହେଁନା। ମୋର ବାହାଘର ସରିଛି। ଆଜି ଆମର ଚଉକି। ଏ ସାନ ରାଜା ମୋତେ ଜୋର କରି ଉଠେଇ ଆଣିଲେ। ତାର କ୍ଷମା ନାହିଁ, ତାର ମୁଁ ପ୍ରତିଶୋଧ ନେବି।
କଣ ସାନ ରାଜାଙ୍କ ଉପରେ? ମା,
ମୋ ନିଜ ଉପରେ। ମୋର ପ୍ରାଣ ଅଛି, ତାକୁ ମୁଁ ନିଜ ହାତରେ ନିଜେ ନଷ୍ଟ କରିଦେବି।
ନିଜ ହାତରେ ନିଜ ଯୌବନକୁ ନଷ୍ଟ କରୁଛ। ନିଜ ଉପରେ ଅଭିମାନ କରି ନିଜର କ୍ଷତି ପହଞ୍ଚାଅନା। ବରଂ ସାନ ରାଜାଙ୍କୁ ଖୁସି କରି ତାଙ୍କ ପାଟରାଣୀ ହୋଇ ରୁହ।
ଚୁପ୍ କର ଦାସୀ, ବିରକ୍ତ କର, ଏଠାରୁ ଚାଲିଯା।
ଆଜି ପୁନେଇ ଆକାଶରେ ଚାନ୍ଦ ନାହିଁ, ମେଘ ଢାଙ୍କି। ନା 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 ନା, ଚାନ୍ଦ ଆକାଶ ଛାଡ଼ି ଏ ମୋ ରଙ୍ଗ ମହଲକୁ ଓହ୍ଲେଇ ଆସିଛି। ହେଲେ ଏଠି ଏତେ ଅନ୍ଧକାର କାହିଁକି? ଚାନ୍ଦିନୀ, ଚାନ୍ଦିନୀ, ଓ ତୁମ ଚାନ୍ଦ ମୁହଁକୁ ଓଢ଼ଣା ତଳେ ଲୁଚେଇ ଦେଇଛ ପରା, ନହେଲେ ତମ ଏ ରଙ୍ଗ ମହଲ ଆଲୁଅରେ ଝଲସି ଉଠିଥାନ୍ତା। ଓଢ଼ଣା ଖୋଲ ଚାନ୍ଦିନୀ, କାମନାରେ ମୋ ଦେହ ଜଳୁଛି। ତୁମ ଚାନ୍ଦିନୀ ପରଶରେ ତାକୁ ଶୀତଳ କର। ମୋ ମୁହଁ ଏପରି ବିକୃତ ଦିଶୁଛି କାହିଁକି?
ଚାନ୍ଦରେ କଳଙ୍କ ଲାଗିଯାଇଛି, ରାହୁ ଗ୍ରାସ କରିଛି।
କିଏ ସେ ରାହୁ?
ସାନ ରାଜା ଚନ୍ଦ୍ରକେତୁ।
ଚୁପ୍ କର, ଚାଲିଯା, ଚାଲିଯା ମୋ ସାମ୍ନାରେ। ତୋର ଏ ବିକୃତ ମୁହଁ ମୁଁ ଦେଖିପାରୁନି। ନା, ରହିଯା। ବାଘ ହରିଣର ମାଂସ ଖାଇ ଏ ରୂପ ଲାବଣ୍ୟ ଚାଟିଲେ ପେଟ ପୁରେ।
ଆଉ ଅଧିକ କଣ ଆଶା କରାଯାଏ? କେତେ ଯୁବତୀଙ୍କର ଇଜ୍ଜତ ଖାଇଛୁ, ମତେ ବି ଖାଇଯା। ହେଲେ ମନେ ରଖ, ମୁଁ ବଞ୍ଚିଥିବା ଅବସ୍ଥାରେ ନୁହେଁ, ମୋ ଶବକୁ ତୁ ଖାଇବୁ କୁକୁର।
ବିଚିତ୍ର ଏ ନାରୀ। କେତେ ଦେଖିଛି ଅବଳା ଅସହାୟ, ତାକୁ ମିନତି ହେଇ କହିଥାନ୍ତା, ମତେ ଛାଡ଼ିଦିଅ, ତମ ଗୋଡ଼ ତଳେ ପଡୁଛି, ମତେ ଛାଡ଼ିଦିଅ। କେତେ ମଜା ଆସିଥାନ୍ତା, ତା ଭୟାତୁର ଆଖିକୁ ଦେଖିଥାନ୍ତି, ତା ଥରିଲା ଓଠକୁ ଚାଟିଥାନ୍ତି, ଆଉ ତା କମ୍ପିଲା ଦେହକୁ ପୁରା ପୁରା କରି ଖାଇଥାନ୍ତି। ହେଲେ ଦେଖ, ସବୁ ମଜା ବିଗାଡ଼ି ଦେଲା। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରେ।
କାହାକୁ କହିବୁନି ସାନ ରାଜା ବାଘ ପଞ୍ଝାରୁ ଖସି।
ଗୋଟେ ବାଘ ନୁହେଁ, ତୁ ଗୋଟେ ଶୁଖିଲା
କେତେ ହଳଦୀ ମାଖି ହଉଛୁ ଲୋ! ଚମ୍ପା ଫୁଲ ପରି ଗୋର ଦିହଟାକୁ କେତେ ସଜେଇ ହଉଛୁ।
କାଲି ପରା ତୋର ବାହାଘର, ତୁ ସଜେଇ ହବନି ବେଶୀ?
ବେଶୀ ଗୋଟେ ତୁ ଗରାଟ ଦେଲୁ, ମୁଁ ଟିକେ ପହଁରିକି ଆସିବି।
ଏ ଝିଅମାନେ, ଧାଇଁ ଆସ ଲୋ, ରାଜାଙ୍କ ସୈନିକ ଆସିଲେଣି, ବେଗ ଆସ ହରି। ତମେ ଏଠି କଣ କରୁଛ? ବେଗ ଆସ ହରି।
ରାଜାଙ୍କ ସୈନିକ ଆଇଲେଣି, ଆରି ଆରି ଆରି, ରାଜାଙ୍କ ସୈନିକ ଆଇଲେଣି ପରା। ଆରି ଆରି, ପଳେଇବା, ଆରି ପଳେଇବା, ଆରି ବାଜି, ଆରି ଆରି ପଳେଇବା।
ଏ ଆସ, ସାନ ରାଜା ଡାକିଛନ୍ତି, ରଙ୍ଗମହଲକୁ ଯିବୁ।
ସେ କୁଆଡେ ଯିବ? କାଲି ତା ବାହାଘର।
ଯିବନି କଣ? ତାକୁ ଉଠେଇ ନବୁ।
ନା, ମୁଁ ଯିବିନି।
ଖାଲି ତାଙ୍କ ଦେଖଉଛୁ।
ହେଲା, ବୁଡ଼ିଗଲା ଲା ବୁଡ଼ିଗଲା, କିଏ କୋଉଠି ଅଛ ଧାଇଁ ଆସ। ବୁଡ଼ିଗଲା ଲା ବୁଡ଼ିଗଲା, କିଏ କୋଉଠି ଅଛ ଧାଇଁ ଆସ, ଧାଇଁ ଆସ। ବୁଡ଼ିଗଲା ବୁଡ଼ିଗଲା।
ଏଇଟା କଣ ବୁଡ଼ିଗଲା କି? ଆଉ କଣ ଉପରକୁ ଆସୁନି?
ମଲେ କେତେ, ବଞ୍ଚିଲେ କେତେ। ଚାଲ, ରାଜାଙ୍କୁ ଖବର ଦବା। ରାଜ୍ୟରେ କଣ ଝିଅ ଅଭାବ ଅଛନ୍ତି?
ହଉ ଚାଲ।
ବୁଡ଼ିଗଲ, ବେଗେ ଧାଇଁ ଆସ। କିଏ କୋଉଠି ଅଛ ମୋ ମଲ୍ଲୀ ବୁଡ଼ିଗଲା, ଧାଇଁ ଆସ ବେଗେ।
କଣ ହେଲା ମଲ୍ଲୀ ମା ମଲ୍ଲୀ?
ମୋ ମଲ୍ଲୀ।
ତୁ ରାସ୍ତାରେ ମୁଁ ଦେଖୁଛି ମନେ।
ମଲ୍ଲୀ, ମଲ୍ଲୀ, ମୋ ମଲ୍ଲୀ, ମଲ୍ଲୀ କି ଦିଅ, ମୋ ମଲ୍ଲୀ, ମୋ ମଲ୍ଲୀ, ମଲ୍ଲୀ।